ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଏକ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଗଣପତି ଏଣ୍ଟରପ୍ରାଇଜର ଗୋଦାମରେ। ପୁଣି ଥରେ ଆଜି ଆମ ସହିତ ଜଣେ କଷ୍ଟମର ରହିବେ, ଯିଏକି ବର୍ତ୍ତମାନ ଆମ ବିଶେଷ ଭାବରେ ଆମ ସହିତ ପରିଚିତ ଅଛନ୍ତି। ଆମ ସହିତ ଆଜି ପୁଣି ଥରେ ରହିବେ ହରିହର ଭାଇନା। ଦରକାର ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା, ଭଲ ଭଲ ଅଛି।
ଆଉ ଯଦି କଥା ହେବା, ପୁଣି ଏତେ ଦିନ ପରେ ଦେଖା ସାକ୍ଷାତ।
ଆଜ୍ଞା।
ଆଉ ହାତୀର ଉତ୍ପାତ କେମିତି ସେପଟେ?
ଜୋର ହାତୀ ବହୁତ ଫସଲ ନଷ୍ଟ କରୁଛନ୍ତି, ଧାନ ଫାନ। ହଁ, ଏଇ ପାଖରେ ଆମର ଗୋଟେ ମାରି ବି ଦେଇଛି ଜଣକୁ। ଭାରି
ଆଉ ଯଦି କଥା ହେବା, ଆଜି କେତେ କୁଇଣ୍ଟାଲ କଣ ମାଲ ଧରିକି ଆସିଥିଲେ?
ମାଲେ ଆଜି 3 କୁଇଣ୍ଟାଲ, 3.5 କୁଇଣ୍ଟାଲ ପାଖାପାଖି ହବ।
3 କୁଇଣ୍ଟାଲ, 3.5 କୁଇଣ୍ଟାଲ। କେତେ ଦିନର ମାଲ?
ମାସେ ଦେଢ଼ ମାସ ଭିତରେ, ମାସେ ତ ଦେଢ଼ ମାସ, ମାସେ ଆଉ।
ମାସେ ଭିତରର ମାଲ।
ଆଜ୍ଞା।
ବହୁତ ବଢ଼ିଆ କଥା, ମାସେ ଭିତରର ମାଲ ବର୍ତ୍ତମାନ ହେଇଯାଇଛି। ଆଉ ଏବେ ଆମେ କଥା ହେବା ଯେ ମେସିନ୍ କେମିତି କଣ ଚାଲୁଛି ଏବେ?
ବହୁତ ଭଲ ଚାଲିଛି, ବହୁତ ବଢ଼ିଆ ଚାଲିଛି।
ମେସିନ୍ କିଛି ଅସୁବିଧା ହେଇନି ତ?
ନା, ଅସୁବିଧା କେମିତି ହବ? ତାକୁ ନେଇ ଆଣି ଥୋଇ ପାଇଲେ ଚୋରି ବିଦ୍ୟା ଭଲ, ଅସୁବିଧା ହବାର ଚାନ୍ସ ନାହିଁ।
ଠିକ। ଯଦି ଭାଇନା କଥା ହେଇଯିବା, ବର୍ତ୍ତମାନ ନେଇ ଆଣି ଥୋଇ ଜାଣିଲେ ସବୁ ବିଦ୍ୟା ଭଲ।
ଆଜ୍ଞା।
ଆଉ ମେସିନ୍ କିଛି ଆଜି ଯାଏଁ ଖରାପ ହେଇନି?
ଖରାପ ନା, କିଛି ଖରାପ ହେଇନି।
ଆଉ ଗଣପତି ଏଣ୍ଟରପ୍ରାଇଜ ସବୁ ସାହାଯ୍ୟ କରୁଛି ତ?
ଆଜ୍ଞା, ସବୁଥିରେ।
ଆଉ ଯେମିତି ପଲିସି ଥିଲା, ପଲିସି ଅନୁସାରେ ସବୁ ଚାଲିଛି?
ଆଜ୍ଞା, ହଁ।
କଣ ଆପଣ ପଲିସିକୁ ବୁଝିଛନ୍ତି? ଯୋଉ ବାଇବ୍ୟାକ୍ ପଲିସି ରହିଛି, କଣ ତାକୁ ବୁଝିଛନ୍ତି ଆପଣ?
ବାଇବ୍ୟାକ୍ ପଲିସି ମାନେ ଆମେ ତାଙ୍କଠୁ ର ମେଟେରିଆଲ, ସେମାନେ କଞ୍ଚା ମାଲ ସବୁ ନବୁ, ପୁଣି ତିଆରି କରି ପୁଣି ତାଙ୍କୁ ହିଁ ଆଣିକିନା ବିକ୍ରି କରିବୁ।
ଆପଣ ବାହାରେ ମାର୍କେଟିଂ କରୁଛନ୍ତି କି?
ନାଇଁ, ବାହାରେ ବିକ୍ରି ହଁ, ବାହାରେ କରିନି।
ଯାହା ରହୁଛି ସବୁ କମ୍ପାନୀ? ଆଉ ଯୋଉ ଅଧା ଅଧା ଭଡା କଥା ଥିଲା, ସେଟା ହଉଛି?
ହଁ ଆଜ୍ଞା, 50-50, ଯେ ଟ୍ରାନ୍ସପୋର୍ଟିଂ 50-50। ମୁଁ ଗାଡ଼ିରେ ଆଣିଛି, ସେ ଗାଡ଼ିର ଅଧା ଭଡ଼ା ଦେବେ କମ୍ପାନୀ, ଅଧା ମୋର।
ଅଧା ଭଡ଼ା ଦେବେ କମ୍ପାନୀ। ବହୁତ ବଢ଼ିଆ ଜିନିଷ ରହିଛି। ପୁଣି ଥରେ ଆମେ ପ୍ରଶ୍ନ ଆପଣଙ୍କର ରହିବ ଯେ ଆପଣ କେତେ ଦିନ ହେଲା ମେସିନ୍ ନେଇଥିଲେ?
ମୁଁ ଦେଢ଼ ବର୍ଷ ପରେ ହେଲାଣି।
ଦେଢ଼ ବର୍ଷ ପରେ ହେଲାଣି ଆପଣ ମେସିନ୍ ନେଇଥିଲେ। ବହୁତ ବଢ଼ିଆ ଜିନିଷ, ଆଜି ଯାଏଁ ସୁରୁଖୁରୁରେ ଚାଲିଛି। ଆଉ ଘର ପରିବାର ସବୁ ଖୁସି ଅଛନ୍ତି ତ?
ଆଜ୍ଞା।
ଖୁସି ଅଛନ୍ତି ତ?
ଆଜ୍ଞା।
ବହୁତ ବଢ଼ିଆ କଥା। ଆଉ ଯଦି କଥା ହେବା, ଏଇ ମେସିନଟା ଆପଣ କେତେ ଜାଗାରେ ପକେଇକି ଚଲାଉଛନ୍ତି?
ମୁଁ ସେ 10 ବାଇ 10 ଘରଟି ଆମର।
ହଁ ହଁ
ହଁ, ସେଇ ଘର ଭିତରେ ମୁଁ ସେଇଠି ବି ରହୁଛି, ସେଇ ଘରେ ବି ଶୁଆ ବସା କରୁଛି। ସେଇ ସାଇଡ଼ରେ ମୁଁ ଗୋଟାଏ ଜାଗାରେ ପକେଇଛି, ମୁଁ ସେଇଠି।
ମାନେ ଅତି ଅଳ୍ପ ଜାଗା ହେଲେ ବି ପକେଇ ହବ?
କିଛି ନାହିଁ, 2 ଫୁଟରେ ସେଇଟା, 2 ଫୁଟରେ 3 ଫୁଟ 4 ଫୁଟ ଜାଗା ନେବ।
ହଁ ହଁ ହଁ
ସେ କେତିକି ସେତିକି ତ 2 ଫୁଟରେ 3 ଫୁଟ ଜାଗା ଗୋଟେ ଟେବୁଲ ଥୋଉଛନ୍ତି ଆପଣ ଆପଣଙ୍କ ଘରେ, ସେମିତି ଗୋଟେ ଟେବୁଲ ଟାଇପର ସେ ରହିଛି, ସେ ଗୋଟା ଟିକେ ଥୁଆ ହେଇଛି ଆଉ କଣ।
ବହୁତ ବଢ଼ିଆ ଜିନିଷ ରହିଛି। ଆଉ ଯଦି କଥା ହେଇଯିବ, ଇଲେକ୍ଟ୍ରିକ୍ ବିଲ୍ କେମିତି କଣ ରହୁଛି?
ଇଲେକ୍ଟ୍ରିକ୍ ବିଲ୍ ବେଶୀ ଉଠୁନି ଜମା।
ବେଶୀ ଉଠୁନି?
ନା, ମାସକୁ ଦିନକୁ ଦିନ ସାରା ଚାଲିଲେ ବି, 8 ଘଣ୍ଟା ଖଣ୍ଡେ ଚାଲିଲେ ବି ସିଏ ଗୋଟା ୟୁନିଟ୍ ବି ଉଠୁନି।
ଗୋଟେ ୟୁନିଟ୍ ବି ଉଠୁନି।
ଆଉ ଗୋଟା ୟୁନିଟ୍ର ଦାମ କେତେ? 4 ଟଙ୍କା 8 ଆଣା, ନହେଲେ 5 ଟଙ୍କା ହେଇଥିବ।
ଏଇଭଳିଆ ଭିତରେ ହିଁ ରହିଛି। ବହୁତ ବଢ଼ିଆ ଜିନିଷ। ୱାରେଣ୍ଟି ବିଷୟରେ ମେସିନ୍ କିଛି ଜାଣିଛନ୍ତି?
ହଁ, ୱାରେଣ୍ଟି ବର୍ଷେ ଥିଲା ମୋର ବି।
ଏବେ ସରିଯାଇଛି।
ସରିଗଲାଣି, ବର୍ଷେ ଥିଲା।
ତା ସହିତ ବର୍ତ୍ତମାନ ସୁବିଧା ଅସୁବିଧା, ଆପଣ ଯେତେବେଳେ ଗଣପତି ଏଣ୍ଟରପ୍ରାଇଜକୁ ଫୋନ କରୁଛନ୍ତି, ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସେ ଯୋଗାଇ ଦଉଛନ୍ତି?
ସବୁ ପ୍ରକାର ସବୁ ପ୍ରକାର। ମୁଁ ମାନେ କହିବାକୁ ଗଲେ ଯେମିତି ପୁରୁଣା କଷ୍ଟମର ହିସାବରେ ମୁଁ ରହିଗଲିଣି, କାରଣ ବର୍ଷେ ଦେଢ଼ ବର୍ଷ ତ ମୋର ହେଲାଣି। ବର୍ଷେ ଯାକେ ଜାଣିବ ମୁଁ ତାଙ୍କ ସହିତ ଯେଉଁ ଯୋଗାଯୋଗରେ ରହିଲି, ଆଉ ହେଇଗଲି ପରିଚିତ, ଆଉ କିଛି ଭୁଲ ଭଟକା ବି ନାହିଁ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଫୋନ୍ କରିବି ଉଠେଇଛନ୍ତି, ଆଉ ମୋତେ ଭଲ ମନ୍ଦ ବି କହିଛନ୍ତି।
ଆଉ ଗୋଟେ ପ୍ରଶ୍ନ ରହିବ ଭାଇନା ଯେ ଏଇ ଯୋଉ ବ୍ୟବସାୟଟି କୋଉମାନେ କଲେ ସବୁଠାରୁ ବେଷ୍ଟ ରହିବ?
ମେନ୍ ତ ମା ମାନଙ୍କ ଘରେ ଯେଉଁ ମା ମାନେ ରହୁଛନ୍ତି ଘରେ, କିଛି କାମ ମାନେ କାମ କ'ଣ, ଖାଲି ରୋଷେଇବାସ କଲେ, ଘର କାମ କଲେ, ସେଇ ମା ମାନେ ଏ କାମ କରିପାରନ୍ତି।
କୋଉମାନଙ୍କ ପାଇଁ ଏ ବ୍ୟବସାୟ?
ସବୁ ମା ମାନଙ୍କ ପାଇଁ ସମ୍ଭବ ହେଇନପାରେ, ଘର କାମ ଅଲଗା ଅଛି। କିନ୍ତୁ ମା ମାନେ କରିପାରିବେ, ସମୟ ବାହାର କରି କରିପାରିବେ। ନହେଲେ ଟିଭି ଦେଖୁଛନ୍ତି ଆପଣ ବସିକିନା, ଏକାଠି ବସିକିନା ଚାରି ଜଣ ପାଞ୍ଚ ଜଣ ସ୍ତ୍ରୀ ଲୋକ ବସି କଥା ହେଉଛନ୍ତି, ସେସବୁ ନ କରି ନିଜ ଘରେ ନିଜେ ଖଟିବେ।
ବହୁତ ବଢ଼ିଆ କଥା।
ଯିବାର
ବହୁତ ବହୁତ ଧନ୍ୟବାଦ ଭାଇନା ଆପଣଙ୍କୁ। ଆପଣଙ୍କ ପାଇଁ ଆମର ଭିଉଅର୍ସ ମାନେ ନିହାତି ଭାବରେ ଉପକୃତ ହେଇପାରିବେ। ଏବେ ଆମେ ଆପଣଙ୍କଠାରୁ ବିଦାୟ ନେବୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆମେ ତ ଯାଇଥିଲୁ କଷ୍ଟମରଙ୍କ ପାଖକୁ ଏବଂ କଷ୍ଟମରଙ୍କ ପାଖରୁ ଆମେ ନେଲୁ ତାଙ୍କ ମତାମତ। ଏବେ ଆମେ ଆସିଛୁ ବିଜନେସ୍ ବିଷୟରେ ଜାଣିବୁ, କେମିତି ରହିବ ଏ ବ୍ୟବସାୟ ଏବଂ କେତେ ସମୟ ଦେଇ କେତେ କ'ଣ ଆପଣମାନେ ପରିଶ୍ରମ କରିଲେ ନିହାତି ଜଣେ ସଫଳ ବ୍ୟବସାୟୀ ହେଇପାରିବେ। ଆମ ସହିତ ଆଜି ପୁଣି ଥରେ ମ୍ୟାଡ଼ାମ୍ ରହିବେ। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ଭଲ ଅଛି।
ଯଦି କଥା ହେବା, ଆମେ ତ ଯାଇଥିଲୁ କଷ୍ଟମରଙ୍କ ପାଖକୁ ଆଉ କଷ୍ଟମରଙ୍କର ତ ଏତେ ସାରା ପଜିଟିଭ୍ ରିଭ୍ୟୁ, ମୁଁ ଆଉ କ'ଣ କହିବି? ତ ସେଥିପାଇଁ ସିଧାସଳଖ ଆସି ପହଞ୍ଚିଗଲି, ବିଜନେସ୍ ବିଷୟରେ ଜାଣିବି, କାହିଁକିନା ସମସ୍ତଙ୍କର ଆଶା ହେଉଛି, ଇଚ୍ଛା ହେଉଛି ଯେ ଏ ବ୍ୟବସାୟଟି କରିବା ପାଇଁ। କ'ଣ ଏ ବ୍ୟବସାୟ ରହିବ? ତା ପୂର୍ବରୁ ପ୍ରଥମେ ଆପଣ କମ୍ପାନୀ ନାଁଟା ଏବଂ ଲୋକେସନଟା
ଆମ କମ୍ପାନୀର ନାଁ ଗଣପତି ଏଣ୍ଟରପ୍ରାଇଜେସ୍। ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଆପଣ ଆରାମସେ ପାଇଯିବେ ଅଫିସର ଆଡ୍ରେସଟା।
ତାକୁ ଛାଡ଼ିକି ଆମ ପାଖରେ ଅଗରବତୀ ମେସିନ୍ ସବୁ ଆଭେଲେବୁଲ୍ ରହୁଛି। ଯଦି ଆପଣ ନିଜ ଘରେ ବସି, ବାହାରକୁ ନ ଯାଇ, ଅନ୍ୟ ଜାଗାକୁ ଖଟିବା ପାଇଁ ନ ଯାଇ, ନିଜ ଘରେ ବସି ନିଜ ପରିବାର ସହିତ ଗୋଟେ ଭଲ ଇନକମ୍ କରିବାକୁ ଚାହୁଁଥିବେ, ମେସିନ୍ ମେଟେରିଆଲ୍ ଆମ ପାଖରେ ବିକ୍ରି ହେଉଛି। ଆପଣ କିଣିକି ନେବେ, ପିଲା ଯିବେ, ଇନଷ୍ଟଲ୍ କରିବେ, ଟ୍ରେନିଂ ଦେବେ, ଶିଖେଇ ଦେଇକି ଆସିବେ। ଆପଣ ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବାଇବ୍ୟାକ୍ ସିଷ୍ଟମରେ ବିକ୍ରି କରିଦେବେ।
ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିବେ। ତାହେଲେ ଏଇ ସିଷ୍ଟମଟା କେବଳ ମହିଳାମାନଙ୍କ ପାଇଁ ସବୁଠୁ ବେଷ୍ଟ ରହିବ।
କରୁଛନ୍ତି ତ ସମସ୍ତେ ଆଜ୍ଞା, ମହିଳା ବି କରୁଛନ୍ତି, ପୁରୁଷ ବି କରୁଛନ୍ତି, ଯୁବପିଢ଼ି ବି ଏଥିରେ ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଯେହେତୁ ମହିଳାମାନଙ୍କ ପାଖରେ ଟିକେ ଧୈର୍ଯ୍ୟ ଶକ୍ତି ବେଶୀ ଥାଏ, ସେଥିପାଇଁ ସେମାନେ ଟିକେ ବହୁତ ଭଲ କରୁଛନ୍ତି। ନହେଲେ ସମସ୍ତେ ବିଜନେସ୍ କରିପାରୁଛନ୍ତି।
ସମସ୍ତେ ବ୍ୟବସାୟ କରିପାରୁଛନ୍ତି। ମ୍ୟାଡ଼ାମ, ଯଦି କଥା ହେବା, ମେସିନ୍ କ'ଣ ବଡ଼ ରହିବ ନା ଜାଗାର ବହୁତ ଆବଶ୍ୟକତା ରହିବ?
ନାଇଁ, ନିଜ ଘରେ ହିଁ ଆପଣ ମେସିନ୍ ରଖିବେ। 10 ବାଇ 10ର ଯଦି ଗୋଟେ ରୁମ୍ କି ଜାଗା ଅଛି କି କାହାର ବାରାଣ୍ଡା କି ସିଡ଼ି ତଳେ, ସେଇଠି ହିଁ ଆପଣ ମେସିନ୍ ରଖି ଚଲେଇ ପାରିବେ। ତା ପାଇଁ କିଛି ଏକ୍ସଟ୍ରା ଘରର ଆବଶ୍ୟକତା ନାହିଁ। କରେଣ୍ଟ କନେକ୍ସନ୍ ବି ଆପଣଙ୍କର ସିଙ୍ଗଲ ଫେଜ୍ରେ ହିଁ ଚାଲିବ, ଯେଉଁଟା ଆମର ଘରୋଇ କନେକ୍ସନ୍ ଥାଏ। ଆପଣଙ୍କ ଘରୋଇ କନେକ୍ସନ୍ରେ ହିଁ ମେସିନ୍ ଚାଲିବ, 1 HP motor. ତା ପାଇଁ ବି କିଛି ଏକ୍ସଟ୍ରା କନେକ୍ସନ୍ ନେବା ଦରକାର ନାହିଁ।
ତ ଯଦି ମ୍ୟାଡ଼ାମ କଥା ହେବା, କେତେ ସମୟ ଯଦି ଜଣେ ପରିଶ୍ରମ କରୁଛି, ହାତକୁ ଆସିଲା ଭଳିଆ ଗୋଟେ ଅର୍ଥ ଆସିପାରିବ?
ଦେଖନ୍ତୁ, ଆପଣ ଯେମିତି ଟାଇମ୍ ଦେବେ, ସେମିତି ତା ଦେହରେ ଆପଣଙ୍କର ପ୍ରଫିଟ୍ ହେବ। ଆପଣ କଷ୍ଟମରଙ୍କର ଭ୍ୟୁଜ୍ ସବୁ ନେଉଛନ୍ତି, କଥା ହେଉଛନ୍ତି, ଦେଖୁଛନ୍ତି। ଆମେ ଆପଣଙ୍କୁ ସର୍ଭିସ୍ ଦେବୁ ଆଜ୍ଞା। ଆମ କାମ ହେଉଛି ଆପଣଙ୍କୁ ସର୍ଭିସ୍ ଦେବା ମେସିନ୍ ନେଲା ପରେ। ଏବେ ଆମେ ତ ଯାଇକି ଆପଣଙ୍କ ଘରେ ମେସିନ୍ ଚଲେଇ ପାରିବୁନି। ତ ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେମିତି ଟାଇମ୍ ଦେବେ। ଆପଣ ମିନିମମ୍ ଯଦି ଆମେ ଯେହେତୁ ବାହାରେ କାମ କରିବାକୁ ଆସୁଛୁ, ଆପଣ କୁଆଡ଼େ ବାହାରେ କାମ କରିବାକୁ ଗଲେ 7-8 ଘଣ୍ଟା ନିଶ୍ଚୟ କରୁଥିବେ। ସେଇ 7-8 ଘଣ୍ଟା ଆପଣ ଘରେ ନିଜ ହିସାବରେ ମେସିନ୍କୁ ଦିଅନ୍ତୁ, ଗୋଟେ ଭଲ ଇନକମ୍ ଆପଣ କରିପାରିବେ, ଯେଉଁଟା ଆପଣଙ୍କର ପରିବାର ଚଳାଇବା ପାଇଁ ବହୁତ ଭଲ ହେଇଥିବ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ କଥା ରହିବ, ଏଇ ଯେଉଁ ଆପଣ କହିଲେ କି ଦବା ନେବା ଯେଉଁ ବାଇବ୍ୟାକ୍ ସିଷ୍ଟମ, ଏଇଟା ଆକ୍ଚୁଆଲି କ'ଣ ଏଇ ସିଷ୍ଟମଟା ରହିବ?
ସିଷ୍ଟମ ହେଉଛି କ'ଣ କି ଆପଣ ର ମେଟେରିଆଲ ଆମରି ପାଖରୁ କିଣିବେ, ତାକୁ ବାହାରେ କୋଉଠି ବିକ୍ରି ନ କରି, କଷ୍ଟମର ନ ଖୋଜି, ତାକୁ ଆମକୁ ହିଁ ବିକ୍ରି କରିଦେବେ, ପୁଣି କମ୍ପାନୀକୁ ହିଁ। ତ ଆପଣ 50 ସବୁ ମାଲ ଆମେ ହିଁ କିଣି ନେବୁ।
ଆପଣ ସବୁ ମାଲ କିଣି ନେବେ?
ତାକୁ ପୁଣି ଆମେ ବାହାରକୁ ପରଫ୍ୟୁମିଂ ପ୍ୟାକେଜିଂ କରିକି ବିକ୍ରି କରୁଛୁ, ସେଇଟା କମ୍ପାନୀର ଦାୟିତ୍ୱ। ତ ସେଥିପାଇଁ ଆପଣ ର ମେଟେରିଆଲ ଆମଠୁ ପର କେଜି 50 ଟଙ୍କାରେ କିଣୁଛନ୍ତି, 85 ଟଙ୍କାରେ ଆମକୁ ପୁଣି ରିସେଲ୍ କରିଦେଉଛନ୍ତି, ବିକ୍ରି କରିଦେଉଛନ୍ତି। କିଲୋକୁ 35 ଟଙ୍କା ଆପଣଙ୍କର ପ୍ରଫିଟ୍ ହେଉଛି। ଯେଉଁ ସବୁ ମେସିନ୍ ଆମ ପାଖରେ ଅଛି, କିଏ ଘଣ୍ଟାକୁ 12 କିଲୋ, କିଏ 10 କିଲୋ, କିଏ 7 କିଲୋ, ଏମିତି ସବୁ ପ୍ରଡକ୍ସନ୍ ଦେବ। ଯେହେତୁ ଭେରାଇଟି ଟାଇପ୍ର ମେସିନ୍ ଅଛି, ଯେଉଁ ମେସିନ୍ ଆପଣ ନେବେ ସେମିତି ପ୍ରଡକ୍ସନ୍ ଆପଣଙ୍କର ବାହାରିବ, ସେଇ ହିସାବରେ ଆପଣ ଆପଣଙ୍କର ଇନକମ୍ କରିପାରିବେ।
ବହୁତ ବଢ଼ିଆ ଜିନିଷ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ୟବସାୟଟିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହିଁକି ଆଉ ବସି ହୋଇ ରହିଲେ? ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଣ୍ଟାକ୍ଟ କରନ୍ତୁ ଏବଂ ଜାଣନ୍ତୁ ବ୍ୟବସାୟ ବିଷୟରେ। ଅଫିସ୍ ତ ରହିଛି ଭୁବନେଶ୍ୱର ବାଣୀ ବିହାରରେ। ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିକି ଆସନ୍ତୁ, କାହିଁକିନା ଛୋଟ ଭିଡ଼ିଓରେ ବ୍ୟବସାୟର ସବୁ ଇନଫର୍ମେସନ୍ ଦେବା ଜମା ବି ପସିବୁଲ୍ ନୁହଁ। ଯଦି ଏଇଭଳିଆ ଭିଡ଼ିଓ ବି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ସେଥିପାଇଁ ଆମେ ଗଣପତି ଏଣ୍ଟରପ୍ରାଇଜରୁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।